ହଁ, ସେ ଆଉଛି, ଆସ। ସବୁ ଭିତରେ ପଶିଥିଲେ, ଧୀରେ ଧୀରେ ବାହାରୁଛନ୍ତି। ମାନେ ପୁରୁଣା କାଳିଆ ଘର ନା।
ମତେ ବି ଡର ମାରୁଛି ଯିବା ପାଇଁ।
ଡର ମାରୁଛି, ଡର ମାରୁଛି କାଳିଆ ଭୂତ।
ବିରାଟ ବଡ଼ ପୋଖରୀ ନା। ଯାହା ହଉ, ମାନେ କାନ୍ଥ ଗୁଡ଼ା ନା ଡିଜାଇନ, ଝରକା ଡିଜାଇନ।
ସକାଳୁ ସକାଳୁ ଆମେ ରେଡ଼ି ହେଇଛୁ ଏକ ସୁନ୍ଦର ଜାଗାକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ତ ଥମ୍ବନେଲରେ କେତେ ସୁନ୍ଦର ପୁରୁଣା କାଳିଆ ଘର। ସେଇଟା କେଉଁ ଜାଗା କ'ଣ, ସେଟାକୁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ କହିବି। ଆଉ ଚାଲନ୍ତୁ ଯିବା ବାହାରିକି ସକାଳୁ ସକାଳୁ। ଆଉ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି, ମୁହଁ ଦେଖାଯାଉନି। ଆମେ 5ଟାରୁ ପୁରା ରେଡ଼ି ହେଇକି ଯାଉଛୁ, ଯେହେତୁ ଟ୍ରେନ୍ ଅଛି ଆମର 6ଟା, 6:30ରେ। ଆମେ ସେଥିପାଇଁ 5:30 ବେଳରୁ ପୁରା ରେଡ଼ି ରାଡ଼ି ହେଇକି ବାହାରିକି ଯାଉଛୁ। ଆଉ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି, ମାନେ କୁହୁଡ଼ିଟା ପୁରା କୁହୁଡ଼ି ପ୍ରବଳ ହେଇଛି। ଚାଲନ୍ତୁ, ଆମେ ଯେହେତୁ ଅଟୋରେ ଯାଉଛୁ, ଅଟୋରେ ଗଲା ପରେ ପୁଣି ସେଠି ଟ୍ରେନରେ ଯିବୁ। ଆଉ ତାପରେ ଛୁଆଙ୍କୁ ନେଇକି ଯାଉଛୁ, ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି।
ଭାଇ, କୁଆଡ଼େ ଯାଉଛ? ଭାଇ, କୁଆଡ଼େ ଯାଉଛ ଭାଇ?
ବିଦେଶ।
ହେଲେ ମା କୁଆଡ଼େ ଗଲେ?
ମାନେ ଆମେ ଯେଉଁ ଜାଗାକୁ ଆସିଛୁ, ଏଠି କେବଳ କେବଳ ଖାଲି ବାଉଁଶ ଗଛ ଭର୍ତ୍ତି, ବାଉଁଶ ଗଛ, ନଡ଼ିଆ ଗଛ ଆଉ ଗୁଆ ଗଛ, ଆଉ କିଛି ପାଇବେନି ଏଇଠି।
ଖାଲି ବାଉଁଶ ଗଛ। ଏଇଟା?
ଆମର ଏ ପାଖରେ, ଏଇ ପାଖାପାଖି ହେଇଗଲାଣି ଆମେ ମାମା ଘର।
ମହାପୁରୁଷ ଘର।
ଆଉ ଆମ ମାମା ଘର ଭିତରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ଜଙ୍ଗଲ ଭଳିଆ ଟୋଟାଲ ହେଇଛି, ଖାଲି ପାନ ବର୍ଜି ଆଉ ବାଉଁଶ ଗଛ, ଇଏ ଗଛ।
ମା ଗୋ। ଏଇଟା ଏଇ ଗଳିଟା?
ଆମେ ଆସି ମାମା ଘର ଗେଟ୍ ପାଖରେ ଓହ୍ଲେଇଲୁ। ଆଉ ଚାଲନ୍ତୁ ଦେଖିବା, ଧୀରେ ଧୀରେ ଯିବା ତାଙ୍କ ଘରକୁ।
ଏଇଟା? କଢ଼ା ହେଇନି, କଢ଼ା ହେଇନି।
ଏଇ ତ ବାଛୁରୀ ବାଛୁରୀ, ହଁ।
ମା, ଏଇ ପୁରୁଣା ମାଟି ଘରଟା ତମର? ଏଇଟା ତମର? ହଁ, ତମ ନ ହଉ ତାଙ୍କର। ମା, ଏଇଟା ଦିତାଲା ନା କହୁଥିଲ?
ନା, ଏଟା ଦିତାଲା ଥିଲା।
ଦାଦା, ଯା ଘରଟା ମସ୍ତ ଲାଗୁଛି ନା ଦେଖି?
ମାଟିର ଦିତାଲା ପା।
ହଁ ବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାମୁଁ ଘରେ। ଆଉ ମାମୁଁ ଘର କେମିତି କ'ଣ ଘରଟା ଆମେ ଦେଖେଇବୁ ଆପଣଙ୍କୁ, ଆପଣମାନେ ଦେଖିବେ। ଚାଲନ୍ତୁ ଭିତରକୁ ଯିବା। ଇଆଡ଼େ ବୋଲା ଦେଖିବା।
ଏଇଟା ବହୁତ ମାନେ 50 ବର୍ଷର ପୁରୁଣା ଘର।
ଆଗକୁ, ଆଗକୁ।
ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ସବୁ ରଖିଛନ୍ତି, ଆଉ କେତେ ଆଇତି କରିକି, ଆଉ ଏ ଘରର କେତେ ଯତ୍ନ ନେଉଛନ୍ତି।
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ବହୁତ ମାନେ 50 ବର୍ଷର ଘର। ଆଉ ଦେଖନ୍ତୁ ୟାର ସବୁଟି ଜିନିଷରେ କିଛି ନା କିଛି ଗୋଟେ ସ୍ମୃତି ଯୋଡ଼ି ହେଇକି ରହିଛି।
ଆସ, ଭିତରେ ଘର ଅଛି। ଆଗକୁ ଚାଲ, ଆଗକୁ ଚାଲ ମା, ଆଗକୁ ଜଷ୍ଟ
ଆଉ ଏଇଟା ଯେହେତୁ ଅନ୍ଧାର ହେଇଛି, କରେଣ୍ଟ ନାହିଁ, ସେଥିପାଇଁ ଆମେ ସନ୍ଧ୍ୟାବେଳିଆ ରୁମକୁ ପଶିଥିଲୁ।
ହଉ, ତମେ ଆଗକୁ ଟିକେ ଦେଖ।
ଆଉ ଡର ବି ଲାଗୁଛି, ଯେମିତି ଲାଗୁଛି ଭୂତ ଉଠିକି କ'ଣ ସେମିତି।
ହଁ, ଚାଲ ଆଗକୁ ଚାଲ। ନା, କିଛି ନାହିଁ।
ବହୁତ ଦିନ, ବହୁତ ଦିନ ଜଣେ ଏଠି ରହିବ, ୟାକୁ ଡିଙ୍ଗିରି କହିବୁ ରହିବା ଏ ଭଡ଼ା ନେଇକି। ହଁ, ଏପଟା।
ଏବେ ଚାଲ।
ଭଲ ହେଇଛି।
ମତେ ଡର ଲାଗୁଛି, ପଳେଇ ଚାଲ, ପଳେଇ ଚାଲ, ମତେ ଡର ଲାଗିଲାଣି ବହୁତ ଜୋର।
ଏଇଟା ଆମ ରାଜକୁମାର, ଏଇଟା ଆମର ରାଜଉଆସ। ଚୁଲି ବି ଟେକି ଦେଖ। ହଁ, ଚୁଲି।
ରାନ୍ଧିଛନ୍ତି ଗରମ ନିଆଁ ଉଠୁଛି।
ଏପଟେ।
Latrine bathroom.
ହଁ, ଏବେ ନୂଆ ନୂଆ ପାଇଛି। ମୋ ବାଉଣ୍ଡ୍ରି। ଏଇଟା ଆମ ଗଛ, ଏଇଟା ଆମ ଗୁଆ ଗଛ, ଏଇଟା ଆମ ନଡ଼ିଆ ଗଛ, ଏଇଟା ଆମ କି ଗଛ ମନେ
ତାଳ ଗଛ।
ତା ଭିତରେ ସେଇଆଡ଼େ ଦେଖା, ସେ ବାଡ଼ି ଫାଡ଼ି ଲିପା, ନୂଆ ଲିପା ହେଇଛି, ମାନେ ଲୋକ ଲଗେଇଲେ ଥିବ। ଯାଇ ବୁଲି ଆସିବ, ଯାହା ଯାହା ପଇସା ଖର୍ଚ୍ଚ ହେଉଛି ହବ। ଟୋଟାଲ ହିସାବ କଲେ ଆମର ଗାଡ଼ି ଖର୍ଚ୍ଚ ଯାଉଛି। ଆସିଲା କଥା ଦେଇଛି ତ।
ତମେ ଥ, ଆମେ ଆମର କବାଟ ଫବାଟ ଦେଇ ପଳେଇବୁ।
ଆ ଆରେ ଘରେ ଦେଖିବା।
ହେ ବୁଲୁଆ।
ସେପଟେ କଣ ପୁଣି ଟାକିଆ ଘରେ।
ଏଇ।
ପୁରା ଏ ରହସ୍ୟ କ'ଣ ଲେଖ ଦେଖ, ବଙ୍ଗ ବ୍ୟାଙ୍ଗ ବ୍ୟାଙ୍ଗ କରି ଚାଲ।
ଚାଲ ଚାଲ, ମତେ ଟିକେ ବଞ୍ଚେଇ ଛାଡ଼ିବେ ନା।
ଏଇଥିରେ ଆଗରୁ ମାନେ ମଣିଷ ମାରିକି ସବୁ ପୁରେଇ ଦଉଥିଲେ, ବୁଝିଲ?
ମା ତ ଖାଲି ଟର୍ଚଟାକୁ ନେଇ ହଲ ହଲ ଚାଲିଛି ହେଲା। ଆଉ ଇଏ ହେଉଛି ଆମର ବେଡ୍।
ଦିଦି।
ଅନ୍ କରିଦେଇଛି।
ସେଇଟା ଦେଖିଆ, ଏଇଟା ଶିବଲିଙ୍ଗ।
ଶିବଲିଙ୍ଗ, ହଁ, ଆସୁଛି।
ପୋଖରୀଟା କେତେ ବଡ଼ ପୋଖରୀ ଯେ!
ହେ, ବିରାଟ ବଡ଼।
ଗଛଟା ହଲୁଛି ନା?
ଏ ଚାଲିଲେ ଆମର।
ଜାଣ ତଳକୁ ଜାଣ।
ଜାନା ଜାନା, ପଡ଼ିବୁ ପଡ଼ିବୁ ପଡ଼ିବୁ, ଧାରକୁ ଜାନା।
ପଡ଼ିଗଲି।
ନା ନା।
ଆଚ୍ଛା, ଦେଖ, ମାଟି ଦେଖ, ଘର ବୁଲା, ଘର ବୁଲା।
ଠାକୁର ବାସନ ମନ୍ଦିର ଠାକୁର ବାସନ ମନ୍ଦିର।
ବାହାରେ।
ଠାକୁର ବାସନ ମନ୍ଦିର ପାଞ୍ଚ।
ବାବା, ଜାଣ ଭିତରକୁ।
ଇଏ ଆମର ଦିତାଲା ରୁମ୍।
ଆସୁନା, ଏଇଠି ଦେଖିଆ।
ଯାଉଥା ଯାଉଥା, ଆମେ ପଳେଇମୁ, ଯାଉଥା।
ପାଣି ଏଇଠି ଅଛି।
ଏଇ।
ସୁନା।
ସୁଗୁ।
ଦିଦି, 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 କାନକୁ ଚଢ଼େଇ ଦେଖ ପିଣ୍ଡା।
ଏଇଠି ବସି ଫଟୋ ଉଠେଇ ଦେଖି।
କାଲି କାଲି।
ନା ନା, ତ ଗୁଞ୍ଜ କେମିତି ଦେଖେଇ ଦେ ଫଟୋ। ମାମା ଘର ଚାବି ପକେଇଛି ନା ଖୁସି।
ଆମେ ଚାଲିଲୁ ଦିତାଲା ଉପରକୁ। ମାଲୋ।
ନବ ଦେଇନି।
ହୁଁ, ଦେଖାଯାଉଛି। ମାସି ମତେ ଡର ମାଡୁଛି ହଁ ସେ। ହେ ନା, ଏ ଭୂତ ଭାତ ପାଇଁ ମତେ ଡର ମାଡୁଛି।
ତାଲା ପଡ଼ିଛି, ତାଲା ପଡ଼ିଛି, ଢିଙ୍କି ଅଛି ଉପରେ, ଘର ଅଛି, ତାଲା ପଡ଼ିଛି।
ତାଲା ପଡ଼ିଛି, ମୁଁ ଟିକେ ଦେଖିପାରିବିନି।
ହଁ ହଁ, ମା, ଦେଖ ଦେଖ।
ତିନିତଲା।
ଏଟା ଦିତାଲା।
ଦିତଲା ହେବା ଗୋଟେ ତିନିତଲା।
କାଇଁ ତିନିତଲା?
ସେଇଟା।
ହଁ, ସେଇଟା ବା ଦିତାଲା, ଭିତରକୁ ଯିବା ପାଇଁ।
ତୋର କ'ଣ ଅଛି ତାଲା? କ'ଣ ଅଛି?
କ'ଣ ସବୁ ଶ୍ରେଣୀ ଫେଣି ଅଛି ଲୋ? ଇଏ କେବଳ ଗୋଟେ ଯୋଉ ମାଠ ଜିନିଷ ପତ୍ର, ଗୋଟେ ଚେୟାର ରହିଛି, ହେଲା, ପୁରା ଅନ୍ଧାର। ତା ଭିତରେ ବସିଯିବୁ ଧଳା ଶାଢ଼ୀ ପିନ୍ଧିକି। ହଁ। ଭିତରଟା ବହୁତ ପରିଷ୍କାର ଅଛି ଯେ, ବାକ୍ସ ଅଛି, ବେଞ୍ଚ ଅଛି, ମାନେ ମାଠ ଟାଇପ୍ର। ଯାଅ, ପାହାଚ ସିଡ଼ି କରି। ହଁ, ସେ ଯାହା ପୁରୁଣା କାଳିଆ ଘର, ଭୂତ ବି ରହୁଥିବେ କି କ'ଣ, ଆମେ ବି ଡରି ଯାଉଛୁ ୟା ଭିତରକୁ ଆସିଲା ବେଳକୁ। ଯାହା ବି ହଉ, ବାହାରୁ ବାହାରୁ ଦେଖୁଛୁ, କାଳେ ଭୂତ ବାହାରିବ। ପଳିଆ ପଳିଆ ପଳିଆ, ପଳେଇ ଆସ, ପଳେଇ ଆସ। ଆଚ୍ଛା।
ଆଚ୍ଛା।